ଖନାସିରୁ ଯାଉଛି ଖୋଳାକୁ, ଖୋଳା ପଞ୍ଚାୟତକୁ। ଖୋଳା ପଞ୍ଚାୟତକୁ ଯାଉଛି ଡଙ୍ଗି ପାରି ହେଇକି କିଛି ବେପାର ପାଇଁ।
ଏଠି ଏତେ ଦିନ ହେଲାଣି କ'ଣ ଭାଇ ଜଣେ କହୁଥିଲେ ରାଗିକିନା ଯେ ପୋଲ ଗୋଟେ ହେଇପାରୁନି।
ପୋଲ ଗୋଟା ହେଇପାରୁନି ତ। ପୋଲ ତ ଆଜି ଦୀର୍ଘ 25 ବର୍ଷ ଚାଲିଛି। ସେ ଆଜି ହବ କାଲି ହବ ଏଇ କରି କରି ତ ଭୋଟ ନେଇଯାଉଛି। ଦେଖିଲା ବେଳକୁ ଭୋଟ ପାଇଗଲେ ଆଉ କେହି ଦେଖା ନାହାନ୍ତି।
କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର ଠାରୁ ପାଖାପାଖି 48 କିଲୋମିଟର ଗଲେ ପଡ଼ିବ ଖରନାସୀ, ଆଉ ଯେଉଁଠାରୁ ଆମେ ପାରି ହେଇଥିଲୁ ଡଙ୍ଗାରେ। ଲୋକଙ୍କର ଏଇଠି ସମସ୍ୟା ନ କହିଲେ ଭଲ, କାରଣ ଇଏ ହେଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ଏଠିକାର ଯେଉଁ ଲୋକମାନେ ଅଛନ୍ତି ଡଙ୍ଗାରେ ମା ଭଉଣୀମାନେ ପାରି ହେଇକି ଡଙ୍ଗାରେ ବର୍ତ୍ତମାନ ବତିଘର ପଞ୍ଚାୟତକୁ ଯାତାୟାତ କରୁଛନ୍ତି। ଏବଂ ଏ ଲୋକଙ୍କର ବହୁ ଦିନର କ୍ଷୋଭ ଯେ 70 ବର୍ଷର ସ୍ୱାଧୀନତା ଅତିକ୍ରମ କରିଗଲା ପରେ ମଧ୍ୟ ଏଠାରେ ଗୋଟେ ଛୋଟ ପୋଲଟିଏ ହୋଇପାରିଲା ନାହିଁ, ଯେଉଁଥିପାଇଁ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଏଇ ଅଞ୍ଚଳ ଲୋକମାନେ। କିଛି ଯେଉଁ ଲୋକମାନେ ଅଛନ୍ତି, ଆଜ୍ଞା ଆପଣ କୁଆଡ଼େ ଯାଉଛନ୍ତି ଆଡ଼କୁ?
ମୁଁ ଖନାସିରୁ ଯାଉଛି ଖୋଳାକୁ, ଖୋଳା ପଞ୍ଚାୟତକୁ। ଖୋଳା ପଞ୍ଚାୟତକୁ ଯାଉଛି ଡଙ୍ଗି ପାରି ହେଇକି କିଛି ବେପାର ପାଇଁ।
ଏଠି ଏତେ ଦିନ ହେଲାଣି କ'ଣ ଭାଇ ଜଣେ କହୁଥିଲେ ରାଗିକିନା ଯେ ପୋଲ ଗୋଟେ ହେଇପାରୁନି।
ପୋଲ ଗୋଟା ହେଇପାରୁନି ତ। ପୋଲ ତ ଆଜି ଦୀର୍ଘ 25 ବର୍ଷ ଚାଲିଛି। ସେ ଆଜି ହବ କାଲି ହବ ଏଇ କରି କରି ତ ଭୋଟ ନେଇଯାଉଛି। ଦେଖିଲା ବେଳକୁ ଭୋଟ ପାଇଗଲେ ଆଉ କେହି ଦେଖା ନାହାନ୍ତି।
ଯେଉଁମାନଙ୍କୁ ଭୋଟ ଦେଇଥିଲେ
ସେମାନେ ଦେଖା ନାହାନ୍ତି। ଭୋଟ ଲାଷ୍ଟ ବେଳକୁ ଯେତେବେଳେ ଭୋଟ ଆସୁଛି ସେତେବେଳେ ଆସି କରୁଛି, ହଁ ଏ ବର୍ଷ ନାହିଁ, ଆଉ 5 ବର୍ଷ ପରେ କରିଦେବି। ହଇରାଣ ଆଉ କିଛି ନାହିଁ। ଆମର ଗାଁ ସମସ୍ୟା ବହୁତ ଅଛି। ସମସ୍ୟା ବୋଲତେ ଆମର ପଞ୍ଚାୟତରେ ଗୋଟେ ପାଣି ବି ନାହିଁ। ଆଜି 25 ବର୍ଷ ହେଇଗଲା, ପାଣି ବି ଗୋଟେ ରାସ୍ତା ବି ନାହିଁ, ପାଣି ବି ନାହିଁ, ପୋଲ ବି ନାହିଁ। ଆମେ ଚଳିବୁ କେମିତି?
କେମିତି ଚଳିବେ? ଭୋଟ ପୁଣି ଏଥର ଆସିଗଲା।
ଭୋଟ ଆସିଲେ ଆମେ ଦେଖିବୁ, ଆମେ ବାଛିବୁ, ଯାହାକୁ ଆମର ହକଦାର ହବ ମୁଁ ତାହାକୁ ଦେବି।
ଠିକ ଅଛି ଭାଇ, ଆପଣ କୁଆଡ଼େ ଯାଉଛନ୍ତି? ଆପଣଙ୍କର କୁଆଡ଼େ ଯାଉଛନ୍ତି? କୁଆଡ଼େ ସେପଟେ କ'ଣ ବ୍ୟବସାୟ ନା କ'ଣ? ଏ କ'ଣ ଇଏ ଯେଉଁ ଲୋକ ତ ପୁରା ରାଗିକିନା ବର୍ତ୍ତମାନ ନିଆଁ ଯେ ପୋଲ ନାହିଁ, ବତି ଘରକୁ ଯିବା ପାଇଁ ହେଲେ ବର୍ତ୍ତମାନ ହଇରାଣ ହେଉଛନ୍ତି, ଯେ ଆପଣମାନେ କେମିତି ଯାତାୟାତ କରୁଛନ୍ତି?
ଏଇ ଡଙ୍ଗି ପାରି ଆମର ସମସ୍ୟା ହେଉଛି ସବୁ। ଆଉ
ଏଇଥିରେ ଜୀବନ କଟିଲା,
ଏଇଥିରେ ଜୀବନ କଟୁଛି ଡଙ୍ଗି ପାରି ସମସ୍ୟା। ଆଜି 20-25 ବର୍ଷ ତ ଚାଲିଛି ସେମିତି। ଆଜି ପୋଲ ହବ, ଏଇ ବର୍ଷ ପୋଲ ହବ, ହେଇପାରୁନି। ଆମେ ବହୁତ ସମସ୍ୟାରେ ଅଛୁ, ଏତେ ଚାଲିଛି।
ଇଏ ଯେଉଁମାନଙ୍କୁ ମତଦାନ କରୁଛନ୍ତି, ଭୋଟ ଦଉଛନ୍ତି, ସେମାନେ କିଛି ନାହିଁ, ତାଙ୍କର କିଛି କରୁନାହାନ୍ତି ଆପଣଙ୍କ ପାଇଁ? କିଛି ନାହିଁ ସେପଟରେ?
କିଛି ନାହିଁ ବର୍ତ୍ତମାନ।
ଭାଇ ଆପଣଙ୍କର ଏଠି ଭୋଟ ହୁଏ ନା ଏପଟେ? ଭୋଟ ହେରିକା ଏ ଭୋଟ ଦଉଛି, ଏ ପୋଲ କାହିଁକି ହଉନି? ଏ ଲୋକ ତ ରାଗିକିନା ଆମେ ଆସୁଥିଲୁ ଡଙ୍ଗାରେ, ଆମ ଉପରେ ବି ବର୍ତ୍ତମାନ କ୍ଷୁବ୍ଧ ଯେ ପୋଲ ହଉନି। କେମିତି କ'ଣ ମତଦାନ ଯେଉଁମାନଙ୍କୁ କରୁଛନ୍ତି ସେମାନେ କିଛି ବୁଝୁନାହାନ୍ତି ଆପଣଙ୍କର ସମସ୍ୟା?
ନାଇଁ, କିଛି ବୁଝୁନାହାନ୍ତି। ପ୍ରତିବର୍ଷ
ରାତି ବିକାଳି ଯେତେବେଳେ ଦେହ ପା ଖରାପ ହେଲେ, ସ୍ୱାସ୍ଥ୍ୟ ଖରାପ ହେଲେ କେମିତି କ'ଣ ଯିବା ଆସିବା କରନ୍ତି?
ବହୁତ ହଇରାଣ ହଉ ଆମେ ଯିବା ଆସିବା ମେଡିକାଲ କେସ୍ ହେଲେ। ଏ ଡଙ୍ଗା ଏକ୍ସଟ୍ରା ଭଡ଼ା କରିବା ପାଇଁ ପଡ଼େ, ବହୁତ ପଇସା ଖର୍ଚ୍ଚ ହୁଏ।
କେନ୍ଦ୍ରାପଡ଼ା?
ହଁ, କେନ୍ଦ୍ରାପଡ଼ା କଟକ ଯିବା ପାଇଁ ବହୁତ ହଇରାଣ ହୁଏ।
ଯାହା ଆପଣ ଶୁଣୁଥିଲେ ଯେ ଇଏ ସମସ୍ୟା। ମାଉସୀ, ଆପଣ କୁଆଡ଼େ ଯାଉଛନ୍ତି?
ମୁଁ ଯାଉଛି ଆଚ୍ଛା ରାମନଗର।
ରାମନଗର। କେମିତି ଯିବେ?
ଏ ତରବାରି ହେଇକି ଯିବା।
ଏଇ ଡଙ୍ଗାରେ ପାରି ହେଇକି ଯିବେ?
ହଁ।
ଆଉ କିଛି ଏପଟେ ପୋଲ ହରିକା କିଛି ସୁବିଧା ନାହିଁ?
ନା।